ମହାରାଷ୍ଟ୍ରରେ ପୁଣି ଦୁଷ୍କର୍ମ। ମାତିଛନ୍ତି ମାଂସଲୋଭୀ ଦୁଷ୍କର୍ମକାରୀ। 19 ବର୍ଷର ନର୍ସିଂ ଛାତ୍ରୀଙ୍କୁ ଅଟୋ ଡ୍ରାଇଭର କଲା ଦୁଷ୍କର୍ମ। ପାଣିରେ ନିଶା ଦେଇ ନିଛାଟିଆ ଜାଗାକୁ ନେଇ କଲା। ସାବଧାନ, ଘରୁ ପାଦ କାଢ଼ିବାକୁ ଭୟ ଲାଗୁଛି। କେଉଁଠି କିଏ କେତେବେଳେ କିଛି ବି କରିଦେବ। କାହିଁକି ନା ଏବେ ଛକ ଛକରେ ରହୁଛି ଦୁଷ୍କର୍ମକାରୀଙ୍କ ଭୟ। ଏମାନଙ୍କ କବଳରୁ ନା 4 ମାସର ଶିଶୁ ବର୍ତ୍ତୁଛି ଆଉ ନା ବୟସ୍କା ବୃଦ୍ଧା। ମାଂସ ଲୋଭୀଙ୍କ ଉତ୍ପାତ ବଢ଼ି ବଢ଼ି ଚାଲିଛି। ହଁ ଆଜ୍ଞା, କୋଲକାତା ଷ୍ଟାଫ ନର୍ସଙ୍କ ଦୁଷ୍କର୍ମ ଓ ମୃତ୍ୟୁ ଘଟଣାରୁ ନିଆଁ ନ ଥମୁଣୁ ମହାରାଷ୍ଟ୍ର ରତ୍ନଗିରିରୁ ଆସିଛି ଆଉ ଏକ ଛାତିଥରା ଖବର। 19 ବର୍ଷିୟା ନର୍ସିଂ ଛାତ୍ରୀଙ୍କୁ ଦୁଷ୍କର୍ମ କରିଛି ଅଟୋ ଡ୍ରାଇଭର। ଏହି ଘଟଣାକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଛନ୍ତି ଜନତା। ଏ ଘଟଣା ସୋମବାର ଘଟିଛି। ଛାତ୍ରୀ ଜଣକ କ୍ଲାସ ସାରି ଘରକୁ ଯିବା ପାଇଁ ଅଟୋ ଧରିଥିଲେ। ଅଟୋରେ ଡ୍ରାଇଭର ତାଙ୍କୁ ପିଇବାକୁ ପାଣି ବୋତଲ ଦେଇଥିଲା, ହେଲେ ସେ ପାଣିରେ ପୂର୍ବରୁ ନିଶା ମିଶିଥିଲା। ଛାତ୍ରୀ ଜଣକ ଏହି ପାଣି ପିଇ ବେହୋସ ହୋଇଯିବା ପରେ ତାଙ୍କୁ ଏକ ନିଛାଟିଆ ସ୍ଥାନକୁ ନେଇଯାଇ ଦୁଷ୍କର୍ମ କରିଥିଲା ଅଟୋ ଡ୍ରାଇଭର। ଘରକୁ ଗୁରୁତର ଅବସ୍ଥାରେ ଫେରି ଜଣାଇବା ପରେ ଛାତ୍ରୀଙ୍କ ପରିବାର ଲୋକେ ପୋଲିସରେ ମାମଲା ଦାୟର କରିଥିଲେ। ପୋଲିସ ଏହି ଘଟଣାର ଛାନଭିନ କରିବା ସହ ସ୍ଥାନୀୟ ଅଞ୍ଚଳର ସମସ୍ତ ସିସିଟିଭିକୁ ଯାଞ୍ଚ କରୁଛି। ଏହି ଘଟଣାକୁ ବିରୋଧ କରି ରତ୍ନଗିରିରେ ଜନ ଆନ୍ଦୋଳନ ତୀବ୍ର ହେବାରେ ଲାଗିଛି।